ପ୍ରକୃତରେ କଣ୍ଟା ପାଦରେ ପଶି ନଥାଏ, ପାଦ କଣ୍ଟାରେ ପଶିଥାଏ। କିନ୍ତୁ ଆମେ ମିଛର ଏମିତି ଅଭ୍ୟସ୍ତ, ଆମେ କହୁ ଆଜି କଣ୍ଟା ପାଦରେ ପଶିଗଲା। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ମିଛର ଆଶ୍ରୟ ନେଇ ମଣିଷ ଚାଲିବ, ସତ୍ୟଠୁ ଦୂରେଇ ଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ମିଛ କହି କହି ମିଛ ସଂସାରରେ ମିଛ ହେଲାଣି ବରଷା, ବଉଳ ଲୋ ମିଛ ହେଲାଣି ବରଷା। ସତ କଥା ପୁଣି ଧର୍ମକୁ ଆସିଲେ ଉଡ଼ିଯିବ ତୋର ହଂସା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମିଛ କହି କହି ମିଛ ସଂସାରରେ ମିଛ ହେଲାଣି ବରଷା। ମିଛ ସଂସାରରେ ମିଛ ବର୍ଷା ହଉଛି, ଯୋଉଠି ଦେଖିବେ ମିଥ୍ୟା। ସତ କଥା ପୁଣି ମର୍ମକୁ ଆସିଲେ ଉଡ଼ିଯିବ ତୋର ହଂସା। ସତ ବେଳେ ବେଳେ ଜାଣିଲେ ଆପଣଙ୍କର ହଂସା ବୁଡ଼ିଯାଏ। ଆହା, ଏତେ ବଡ଼ ମିଛ, ସତ ଇଆ ତା ମାନେ ନାହିଁ। ଏ କଥାକୁ ଏମିତି ବେଳେବେଳେ ଆପଣ ଶୁଣନ୍ତି, ଆପଣଙ୍କର ହଂସା ବୁଡ଼ିଯାଏ। ହେ ସୁଧୀ ସଜ୍ଜନ, କଳିଯୁଗରେ ଆପଣମାନଙ୍କର ଶାସ୍ତ୍ର କହୁଛି, ମିଥ୍ୟା ସେଇ ଜାଗାରେ କୁହନ୍ତୁ ଯେଉଁ ଜାଗାରେ ପ୍ରାଣୀକୁ କଷ୍ଟ ହେଉଛି, ଗୋଟିଏ ଜୀବନ ଚାଲି ଯାଉଛି, ସେ 100 ସତ ଠାରୁ ବଳି କରି। ଗୋଟିଏ ମିଛ ନ କହିଲେ ଗୋଟେ ପ୍ରାଣୀର ଜୀବନ ପଳେଇବ, ଏହା 100 ସତଠୁ ବଳି କରି। ମନ ପଡ଼ିଯାଏ ଛୋଟିଆ କଥାଟିଏ। ସେଦିନ ବ୍ରାହ୍ମଣ ଲୋକଟିଏ ଜଳ ତର୍ପଣ କରୁଛି ସୂର୍ଯ୍ୟଙ୍କୁ। ହଠାତ୍ ଗୋଟିଏ ଗୋମାତା ପଶି ଆସିଲା। ଯେତେବେଳେ ଗୋମାତାଟିଏ ପଶି ଆସିଲା, ପଛରେ ଦେଖିଲା ବେଳକୁ କଂସେଇ ଗୋଡ଼ଉଛି। ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଥିବା ଲୋକଟିକୁ କଂସେଇ ପଚାରିଲା। ଗୋମାତାଟି ଯାଇ ଗୋଟେ କିଆ ବୁଦାରେ ଲୁଚିଗଲା। ଜୀବନ ବିକଳରେ ଗୋମାତା କିଆ ବୁଦାରେ ଲୁଚିଛି। ଜଳ ତର୍ପଣ କରୁଥିବା ବ୍ରାହ୍ମଣ ଏକଥାକୁ ଦେଖିଛି। କଂସେଇ ପଚାରିଲା, ଇଏ ଗାଈଟି ଗଲା କୁଆଡ଼େ? ଏ ତ ମିଥ୍ୟା କହିବନି, କିନ୍ତୁ ହାତ ଦେଖେଇ କହିଦେଲା, କହିଲା ସେ କିଆ ବୁଦା ମୂଳେ ଅଛି। କଂସେଇ ଗଲା, ସିଧାସଳଖ ଗୋମାତାକୁ ହତ୍ୟା କରି ମୁଣ୍ଡଟି କାଟିକି ନେଇକି ଯାଉଛି। ବ୍ରାହ୍ମଣକୁ ଭାରି ଦୁଃଖ ଲାଗିଲା, ମୋର ଗୋଟିଏ ସତ କଥା ଆଜି ଜଣଙ୍କର ମୁଣ୍ଡ ନେଇଗଲା। ଛି, ଏ ସତ କଥା ମୁଁ କାହିଁକି ହାତ ଦେଖେଇ କହିଦେଲି, ଠାରିଦେଲି। ବ୍ରାହ୍ମଣ ଅନୁତାପ ନିଆଁରେ ଜଳିବାକୁ ଲାଗିଲା। ଏମିତି ଦିନେ ପାପର ପ୍ରାୟଶ୍ଚିତ କରିବା ପାଇଁ ବୃନ୍ଦାବନ ଯାତ୍ରା କରୁଥିଲା ବ୍ରାହ୍ମଣ। ହଠାତ୍ ଜଣଙ୍କର ପିଣ୍ଡାରେ ଆଶ୍ରୟ ନେଲା, ରାତି ହୋଇଗଲା ବୋଲି। ଗୋଟିଏ ମାଟି ଆସିଲା, ଭୋଜନର ବ୍ୟବସ୍ଥା କରିଦେଲା। ପିଣ୍ଡାରେ ବସିଛି ବ୍ରାହ୍ମଣ। ଯୁବ ସୁଲଭ ଚେହେରାକୁ ଦେଖି କାମନାରେ ରତ ଆଜି ନାରୀଟି ଘରେ ସ୍ୱାମୀ ନଥିବା ସମୟ ଭିତରେ ଏଇ ବ୍ରାହ୍ମଣକୁ କାମ ନିବେଦନ କରିଛି। କିନ୍ତୁ ବ୍ରାହ୍ମଣ ହାତ ଯୋଡ଼ିଦେଲା, ହେ ମା, ଏଭଳି କଥା କୁହନ୍ତୁ ନାହିଁ। କଳିଯୁଗରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ନାରୀମାନେ କାମରତ ହେଇଯିବେ, କାମନାରେ ପଡ଼ିଯିବେ। ସମୟ ଥିଲା, ଦିନେ ସମୟ ଥିଲା, ଆମ ଝିଅକୁ ଯଦି କେହି କମେଣ୍ଟ କରୁଥିଲା, କଥା ଯାଇ କୋର୍ଟ ପର୍ଯ୍ୟନ୍ତ ଯାଉଥିଲା। ଦିନେ ସମୟ ଥିଲା, ଆମ ଝିଅକୁ ବାଟରେ ଘାଟରେ ଯିଏ କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆମ ଝିଅ ଏବେ ଫେସବୁକରେ ଫଟୋ ଅପଲୋଡ଼ କରୁଛି ଆଉ କମେଣ୍ଟ ଅପେକ୍ଷାରେ ବସୁଛି। ହେ ସୁଧୀ ସଜ୍ଜନ, କଳିଯୁଗର ଏ କରାଳ ଗତି, କାହିଁ ଏଥିରେ ଜୀବନ? ପରିବାର ସହିତ ଥିବ କିନ୍ତୁ ପରିବାର ସହିତ ନଥିବ। ହାତରେ ମୋବାଇଲ ଥିଲେ ପରିବାର ଭିତରେ ଥାଇକି ବି ଆମେ ପରିବାର ସହିତ ନାହୁଁ। ଦୂର ସମ୍ପର୍କ ବନ୍ଧୁ ବାନ୍ଧିଲେ, ପାଖ ସମ୍ପର୍କ ବନ୍ଧୁକୁ ଭୁଲିଲେ।